ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହେଉଛନ୍ତି କିମ୍ବା ଆପଣ ବାରମ୍ବାର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଥବା ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସୁନା ଧରିଲେ ମାଟି ସଦୃଶ ହୋଇଯିବା ପରି ହେଉଛି, ମାନେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ କେବଳ ଲସ୍ ହେଉଛି, ତେବେ ଜାଣି ରଖନ୍ତୁ ଏହା ଗ୍ରହ ଚଳନ, ଖାସ୍ କରି ରାହୁ ଚଳନରେ ହେଉଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଉପାୟ ବିଷୟରେ କହିବୁ ଯାହାକୁ ଆପଣ କରିବା ପରେ ଆପଣଙ୍କ ଭାଗ୍ୟରେ ତୁରନ୍ତ ପରିବର୍ତ୍ତନ ଆସିଯିବ ଆଉ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟିକୁ କରିବା ପାଇଁ ଆପଣଙ୍କୁ ନା କୌଣସି ବିଶେଷ ପୂଜା ପାଠର ଆବଶ୍ୟକତା ଅଛି ଆଉ ନା କୌଣସି ମନ୍ତ୍ରର। କେବଳ ଗୋଟିଏ ଟଙ୍କିକିଆ ମୁଦ୍ରା ହିଁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିଦେବ। ହଁ ଦର୍ଶକ ବନ୍ଧୁ, କେବଳ ଗୋଟିଏ ଟଙ୍କିକିଆ ମୁଦ୍ରା ହିଁ ଆପଣଙ୍କ ଜୀବନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଦେବ। ଦର୍ଶକ ବନ୍ଧୁ, ଏ ଉପାୟର ଚମତ୍କାରିତା ବିଷୟରେ ମୋର ଗୋଟିଏ ଅନୁଭୂତି ଅଛି। କିଛି ଦିନ ତଳେ ଜଣେ ବ୍ୟକ୍ତି ନିଜର କିଛି ଆର୍ଥିକ ସମସ୍ୟା ନେଇ ମୋ ପାଖକୁ ଆସିଥିଲେ। ଯଦି ବା ସେ ବ୍ୟକ୍ତି ଉଚ୍ଚ ଘରର ଏବଂ ଭଲ ବ୍ୟବସାୟ କରନ୍ତି, ହେଲେ କିଛି ଦିନ ହେଲା ତାଙ୍କର ଆୟ କମିଯିବା ସହିତ ସେ ଅଧିକ ମାତ୍ରାରେ ଋଣ କରିଥିଲେ। ତାଙ୍କୁ ଏକାଧିକ ଉପାୟ ବତାଇବା ପରେ ମଧ୍ୟ ସେ ନିଜର କାମ ସମୟ ଭିତରେ ଏଗୁଡ଼ିକ କରିବାକୁ ଅସମର୍ଥ ଥିଲେ। ତେଣୁ ଏହି ଗୋଟିଏ ଉପାୟ କରିବାକୁ ସେ କେବଳ ସମର୍ଥ ହୋଇଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ଘଟିବାର 3 ମାସ ପରେ ସେ ବ୍ୟକ୍ତିଙ୍କ ସହିତ ପୁଣି ଥରେ ମୋର ଦେଖା ହୋଇଗଲା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 2 ମାସ ଭିତରେ ତାଙ୍କ ବ୍ୟବସାୟ ଭଲ ଚାଲିବା ସହିତ ଏକାଧିକ ଋଣ ମଧ୍ୟ ସେ ଶୁଝି ସାରିଥିଲେ, କେବଳ ଯାହା ବ୍ୟାଙ୍କରେ କିଛି ଋଣ ବାକି ଥିଲା। ଦର୍ଶକ ବନ୍ଧୁ, ଏ ଉପାୟ କରିବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଲାଭବାନ ହେବା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଧନର ଅଭାବ ଜମା ବି ହେବନି। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟିକୁ କରିବା ପାଇଁ ଆପଣ କୌଣସି ଏକ ଶନିବାର ଦିନ ଗୋଟିଏ ଟଙ୍କିକିଆ ମୁଦ୍ରା ନିଜର ତକିଆ ତଳେ ରଖି ଶୋଇଯାଆନ୍ତୁ ଏବଂ ତା ପରଦିନ ସକାଳୁ ଅର୍ଥାତ୍ ରବିବାର ଦିନ ଏ ମୁଦ୍ରାଟିକୁ ଘରେ କାମ କରୁଥିବା କୌଣସି ବ୍ୟକ୍ତି କିମ୍ବା ଅଫିସରେ କାମ କରୁଥିବା ବ୍ୟକ୍ତି ଅଥବା ରାସ୍ତା ଏବଂ ନାଳ ନର୍ଦ୍ଦମା ସଫା କରୁଥିବା ଝାଡ଼ୁଦାରକୁ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, ଆପଣ କେବଳ ସେହି ଟଙ୍କାଟିକୁ ଦେବେ ଯେଉଁ ଟଙ୍କାଟିକୁ ଆପଣ ମୁଣ୍ଡ ତଳେ ରଖି ଶୋଇଥିଲେ। ତା ଛଡ଼ା ଆଉ କୌଣସି ବି ଟଙ୍କା ଦେବେ ନାହିଁ। ତେଣୁ ଏ ଟଙ୍କାଟିକୁ ଆପଣ ନିଜ ପାଖରେ ଅଲଗା କରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏ ଉପାୟଟିକୁ ଆପଣ ସେହି ଶନିବାର ଠାରୁ ଆରମ୍ଭ କରି ଲଗାତାର 45 ଦିନ ପର୍ଯ୍ୟନ୍ତ କରନ୍ତୁ। ମଝିରେ ଜମା ବି ଏ ଉପାୟକୁ ବ୍ରେକ୍ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଦେଖିବେ ଆପଣ ଏହି ଛୋଟିଆ ଉପାୟଟିକୁ କରିବା ପରେ ଆପଣଙ୍କ ଭାଗ୍ୟରେ ଅଦ୍ଭୁତପୂର୍ବ ସଫଳତା ଆସିବ। ଆପଣ ଏ କାର୍ଯ୍ୟକୁ କରିବାରେ ଯେତିକି ଯେତିକି ଆଗଉଥିବେ, ଆପଣଙ୍କ ସମସ୍ୟା ସେତିକି ସେତିକି ଦୂରେଇ ଯାଉଥିବ। ଅଧିକରୁ ଅଧିକ 45 ଦିନ ଭିତରେ ଆପଣଙ୍କ ସବୁ ସମସ୍ୟା ଦୂର ହୋଇ ଆପଣଙ୍କ ଉପରେ ଧନର ବର୍ଷା ହେବ। ଦର୍ଶକ ବନ୍ଧୁ, ଏ ଉପାୟଟି ଲାଲ କିତାବର ଏକ ଭାଗ୍ୟ ପରିବର୍ତ୍ତନକାରୀ ଚମତ୍କାରୀ ଉପାୟ, ଯାହା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବାରେ ବହୁତ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଏ ଉପାୟଟିକୁ କରିବା ପାଇଁ ଆପଣଙ୍କୁ ବେଶୀ କିଛି ପରିଶ୍ରମ ଅଥବା ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ତେଣୁ ଆପଣ ଯଦି ଏହି ସମସ୍ୟା ଗୁଡ଼ିକ ଦେଇ ଗତି କରୁଛନ୍ତି, ତେବେ ଜୀବନରେ ଥରେ ମାତ୍ର ଏ ଉପାୟଟିକୁ କରିକି ଦେଖନ୍ତୁ, ଆପଣଙ୍କ ଭାଗ୍ୟରେ ନିଶ୍ଚିତ ପରିବର୍ତ୍ତନ ଆସିବ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣଙ୍କର ଯଦି କୌଣସି ପ୍ରକାରର ସମସ୍ୟା ଥାଏ ତେବେ ବି ମଧ୍ୟ ଜଣାନ୍ତୁ। ଆମେ ପୁରାପୁରି ଚେଷ୍ଟା କରିବୁ ଆପଣଙ୍କ ସବୁ ସମସ୍ୟାକୁ ଦୂର କରିବା ପାଇଁ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।